ଏମିତି କ'ଣ ହେଲା ଯେ ଶହ ଶହ ଲୋକ ଗହଳି ହୋଇଗଲେ? ଏମିତିକି ଦମକଳ ବାହିନୀ ମଧ୍ୟ ଦୌଡ଼ି ଆସି ପହଞ୍ଚିଲା। ଆଉ କିଭଳି ନଦୀ ଭିତରେ ଖୋଜା ଆରମ୍ଭ ହୋଇଛି ଆପଣ ଦେଖିପାରୁଥିବେ। ତେବେ କାହାକୁ ଖୋଜୁଛନ୍ତି ଦମକଳ ବାହିନୀ? ହଁ ଆଜ୍ଞା, କେହି ଜଣେ ଯୁବକ ଜୀବନ ହାରିବା ପାଇଁ ନଦୀ ଭିତରକୁ ଡେଇଁ ପଡ଼ିଲେ, ଯାହାକି କିଛି ଲୋକ ଦେଖିଲା ପରେ ଦମକଳ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଆସି ପହଞ୍ଚି ଯାଇଛି ଆଉ ଉଦ୍ଧାର କାର୍ଯ୍ୟ ପାଇଁ ତୁରନ୍ତ ନଦୀ ଭିତରକୁ ଯାଇ ଖୋଜାଖୋଜି ଆରମ୍ଭ କରିଦେଇଛି। ଜଣେ ଯୁବକ ଜୀବନ ହାରିବା ପାଇଁ ଏଭଳି ଉଦ୍ୟମ କରି ନଦୀକୁ ଡେଇଁଛି। ଆଜି ଦିନ ପ୍ରାୟ 12ଟା ସମୟ ପରେ ଏକ ଅଜଣା ଯୁବକ ବ୍ରାହ୍ମଣୀ ନଦୀ ପତ୍ରପୁର ପୋଲ ଉପରୁ ନଦୀ ଗର୍ଭକୁ ଡେଇଁ ପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ଯୁବକଙ୍କର ପରିଚୟ ମିଳିପାରିନଥିବା ବେଳେ ବର୍ତ୍ତମାନ ଯୁବକ କେଉଁଠି କେହି କିଛି ଜାଣିପାରୁନାହାନ୍ତି। ଏପର୍ଯ୍ୟନ୍ତ ଚାଲିଛି ସେମିତି ଉଦ୍ଧାର କାର୍ଯ୍ୟ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜୋରସୋରରେ ଆରମ୍ଭ କରିଦେଇଛି। ଅନ୍ୟପଟେ ପତ୍ରପୁର ପୋଲରୁ ବାରମ୍ବାର ଏଭଳି ଅସାଧାରଣ ଘଟଣା କାହିଁକି ସାମ୍ନାକୁ ଆସୁଛି, କାହିଁକି କଲେଜ ଛାତ୍ରଛାତ୍ରୀ ଏଭଳି ଡେଇଁ ପଡ଼ୁଛନ୍ତି ନଦୀ ପୋଲ ଉପରୁ, ତାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ତେବେ ପୋଲ ଉପରେ ବାରିକେଡର ବ୍ୟବସ୍ଥା ପାଇଁ ଏବେ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।